ନମସ୍କାର, ମୁଁ ସୁପ୍ରଭା। ଆଜି ଆମର ଆମ ଗ୍ରାମକୁ, ଦଶିପୁର ଗ୍ରାମକୁ ଆସିଛନ୍ତି ଆମର ଯେଉଁ ଭାଇମାନେ କୀର୍ତ୍ତନ ମଣ୍ଡଳ ଗ୍ରୁପ ଆଠବାଟିଆରୁ ଆସିଛନ୍ତି। ସରକାର ସେମାନଙ୍କୁ ଯେଉଁ ତାଙ୍କର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାର ପ୍ରସାର ପ୍ରସାରଣ କରିବା ପାଇଁ ବ୍ଲକ ଲେବୁଲରୁ ସେ ଆସିଛନ୍ତି। ପ୍ରତ୍ୟେକ ଗାଁକୁ ମଧ୍ୟ ଯାଉଛନ୍ତି ଆଉ କୀର୍ତ୍ତନ ବର୍ତ୍ତମାନ ସେ ସବୁଆଡ଼େ କରୁଛନ୍ତି। ଆଉ ବହୁତ ସୁନ୍ଦର ବି ଏ କାର୍ଯ୍ୟକ୍ରମ, ବହୁତ ସୁନ୍ଦର ବି ଲାଗୁଛି। ଆମର ଯେଉଁ କଳାଟା ବଞ୍ଚି ରହିଛି ବୋଲିକି ଆମକୁ ଲାଗୁଛି। ଆଉ ବର୍ତ୍ତମାନ ଏଇଭଳି କଳା ନିଶ୍ଚିନ୍ତ ବଞ୍ଚି ରହିବା ଦରକାର। ଏଇଟା ହେଉଛି ସଂସ୍କାରିତ କଳା। ବର୍ତ୍ତମାନ ଯେଉଁ ନର୍ତ୍ତକୀମାନେ ନାଚୁଛନ୍ତି, ଉଲଗ୍ନ ନାଚ ନାଚୁଛନ୍ତି, ଏସବୁକୁ ବ୍ୟାନ୍ କରାଯାଇଛି। ଆଉ ଏ ମାଧ୍ୟମରେ ଆମର ସରକାର ମେସେଜ ଦେଇଛନ୍ତି, ଆଉ ସଂକୀର୍ତ୍ତନ ମାଧ୍ୟମରେ ଲୋକମାନଙ୍କୁ ଯାହା ବି ହଉ, ତାଙ୍କର ପ୍ରଚାର ପ୍ରସାରଣ ହଉ କିମ୍ବା ଯାହା ବି ହଉ, ଯାହା ବି ସେମାନେ ହରିନାମ ଧରୁଛନ୍ତି, ସେଇଟା ହିଁ ବଡ଼ କଥା। ଆଉ ବହୁତ ଖୁସିର ବିଷୟ, ମୋର ଭାଇମାନେ ଆଜି ଆସିଥିଲେ ମୋ ଦାଣ୍ଡକୁ ଆଉ ମୋର ସରସ୍ୱତୀ ପୂଜା ପ୍ରୋଗ୍ରାମରେ ସେମାନେ ଯୋଗ ଦେଇଛନ୍ତି ଆଉ କୀର୍ତ୍ତନ ବି କରିଛନ୍ତି। ଆଉ ମୋତେ ଏଇଟା ବହୁତ ଖୁସି ବି ଲାଗୁଛି। ଆଉ ସେ ଭାଇମାନଙ୍କୁ ମୁଁ ବହୁତ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ଆଗକୁ ଯାଆନ୍ତୁ, ଏମିତି ତାଙ୍କର ସଂକୀର୍ତ୍ତନ ମଣ୍ଡଳ ସଂଗଠନ ସୁଦୃଢ଼ ରହୁ। ତ ଭାଇ, ଆପଣ କ'ଣ କହିବେ ଆଜିର କାର୍ଯ୍ୟକ୍ରମ ପାଇଁ?
ଆଜିର କାର୍ଯ୍ୟକ୍ରମ ଆମ ପାଇଁ ଚିରସ୍ମରଣୀୟ। ଆମେ ଗାଁ ଗାଁ ଧରି ବୁଲୁଛୁ, ଏଭଳି ସମ୍ମାନ ଆମକୁ କେହି ଦେଇନଥିଲେ। ଯାହା ହଉ, ଆପଣ ଆମକୁ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କଲେ ପିଇବା ପାଇଁ, ବସିବା ପାଇଁ ଖଣ୍ଡେ ଛାଇ ଜାଗାର ବ୍ୟବସ୍ଥା କଲେ ଏବଂ ଗାଇବା ପାଇଁ ବହୁତ ସୁନ୍ଦର ହେବ ବୋଲି ଆପଣ ଗୋଟେ ସାଉଣ୍ଡର ବ୍ୟବସ୍ଥା କଲେ ଏବଂ ଆମ ପାଇଁ କିଛି ପାନୀୟ ଜଳ ମଧ୍ୟ, ଥଣ୍ଡା ପାଣି ଜଳ ମଧ୍ୟ ବ୍ୟବସ୍ଥା କଲେ। ଆଉ ସବୁ ପରେ ମୁଁ କହିବି, ବଚନ ପଦକ ମିଠା। ଆପଣ ବହୁତ ମିଠା ବଚନ କହି ଆମ ମନକୁ ବହୁତ ଶାନ୍ତି କରିଦେଲେ। ତେଣୁ ଆମର ଏଇ ଜାଗା ଉପରେ ନିଶ୍ଚିତ ଆପଣ ଆମର ମନେ ରହିବେ। ଆମେ ପଞ୍ଚାୟତ ସାରା ଯେତେ ବୁଲି ବୁଲିକିରି ଆମେ ଏ ସରକାରଙ୍କର ସଚେତନତା ବାର୍ତ୍ତା ପହଞ୍ଚଉଛୁ, କିନ୍ତୁ ଏ ଜାଗା ଭଳି ସମ୍ମାନ ଆମକୁ କେଉଁଠି ମିଳିନି। ବହୁତ ବହୁତ ଧନ୍ୟବାଦ ଭଉଣୀ, ଆମେ ଆପଣଙ୍କର ନିଶ୍ଚିନ୍ତ ଚିରଋଣୀ ହେଇ ରହିବୁ।
ଯାହା ହଉ, ଖୁସି ଲାଗିଲା। ମୋ ଭାଇମାନେ ମୋ ଉପରେ ଖୁସି ଅଛନ୍ତି ଆଉ ଅତିଥି ଭାବେ ତାଙ୍କ ସଂସ୍କାର ମୁଁ କରିପାରିଛି, ସେଥିପାଇଁ ମୁଁ ବି ଗର୍ବ ଅନୁଭବ କରୁଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଭାଇମାନେ ଏମିତି ସଂକୀର୍ତ୍ତନ କଳା ବଜେଇ ରଖନ୍ତୁ ଆଉ ସମାଜକୁ ଶିକ୍ଷା ଦିଅନ୍ତୁ, ଆମର କଳା ବଞ୍ଚି ରହୁ। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକ।